ଆଜି ମହାଶିବରାତ୍ରି। କାହିଁ କେତେ ଦୂରରୁ ସମସ୍ତେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରକୁ ଆସିଛନ୍ତି, ଦୀପ ଜାଳୁଛନ୍ତି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେ ମନ୍ଦିର ପାର୍ଶ୍ୱରେ ଲୋକମାନେ ଶାନ୍ତି ଶୃଙ୍ଖଳା ଭାବରେ ଦର୍ଶନ କରୁଛନ୍ତି ଏବଂ ଦର୍ଶନ କରି ବାହାରୁଛନ୍ତି। ପୋଲିସ ବିଭାଗ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଇଆଇସି ହୁଅନ୍ତୁ, ଏସି ହୁଅନ୍ତୁ, ସିପି ଯେ କମିଶନର ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି, ଡିସି ମଧ୍ୟ ଉପସ୍ଥିତ ଅଛନ୍ତି, ସ୍ଥାନୀୟ ଆଡ଼ିସନାଲ ଡିସିପି, ଆଇଆଇସି ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ଲୋକମାନେ କେମିତି ସୁବିଧା ଭାବରେ ଏବଂ ସୁରୁଖୁରୁରେ ଦର୍ଶନ କରିପାରିବେ ଏବଂ କିଛି ଅସୁବିଧା ନ ହେବ, ତାହା ଉପରେ ଗୁରୁତ୍ୱ ଦେଇଛନ୍ତି ପୋଲିସ ବିଭାଗ। ଏବଂ ଏପଟେ ଦେଖିପାରୁଥିବେ, ସମସ୍ତେ ଧ୍ୟାନ ଦେଇ ବସିଛନ୍ତି, ଦୀପ ଲଗେଇ ବସିଛନ୍ତି, କାହିଁକିନା ସମସ୍ତେ ଓଷା କରିଛନ୍ତି। ଶିବରାତ୍ରି ଦୀପ ଉଠିଲା ପରେ ସମସ୍ତେ ମୁହଁକୁ ଅନ୍ନ ନେବେ। ଏପଟେ ଦେଖିପାରୁଥିବେ, ସମସ୍ତେ ଶ୍ରଦ୍ଧାଳୁ ଗୋଟିଏ ଜାଗାରେ ଦୀପ ଜାଳୁଛନ୍ତି ଏବଂ ଯିଏ ଆମର ବ୍ରାହ୍ମଣଙ୍କର ଯିଏ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି ନାରାୟଣ ବାବୁ, ତାଙ୍କ ସହିତ ଆମେ କଥା ହେବା।
ଏବଂ ବର୍ତ୍ତମାନ ସୁଦ୍ଧା ନୀତିକାନ୍ତି ଠିକ୍ ସମୟ ଅନୁସାରେ କାମ ହେଉଛି ଏବଂ ନିଶ୍ଚିତ ଭାବେ 10ଟା ରାତି ପୂର୍ବରୁ ଉଠିଯିବ ବୋଲି ଆମେ ଆଶା କରୁଛୁ।
ଦେଖିବାକୁ ଗଲେ ବିଳମ୍ବ ହୁଏ ବେଳେବେଳେ ଏବଂ ଯେଉଁ ଡିଷ୍ଟର୍ବାନ୍ସ ହୁଏ, ଏଥର କିନ୍ତୁ ଶାନ୍ତି ଶୃଙ୍ଖଳା ଭାବରେ ପୋଲିସ ବିଭାଗ ଅଛି, ଆପଣମାନେ ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ବହୁତ ଦୂରରୁ ଲୋକମାନେ ଆସୁଛନ୍ତି। କେମିତି ରହିଛି ପୁରା ଯାତ୍ରାଟି?
ଯାତ୍ରାଟି ଭାରି ଶୃଙ୍ଖଳିତ ଭାବେ ହେଉଛି ଏବଂ ସବୁ ନିଯୋଗର ସହଯୋଗ ରହିଛି ଏବଂ ସବୁ ସେବାୟତମାନେ ଚେଷ୍ଟା କରୁଛନ୍ତି କେମିତି ନିର୍ଦ୍ଦିଷ୍ଟ ସମୟରେ ମହାଦୀପ ଉଠିଯାଉ ବୋଲି।
ଏଠି ଯେଉଁ ପରମ୍ପରା ରହିଛି, ଏଠି ଦୀପ ଉଠିଲା ପରେ କେଉଁ କେଉଁ ଜାଗା ତାପରେ ଦୀପ ଉଠିବା ଆରମ୍ଭ ହୁଏ ଭୁବନେଶ୍ୱରରେ?
ଭୁବନେଶ୍ୱରରେ ଏଇଟା ତ ହେଉଛି ଶିବକ୍ଷେତ୍ର, ବହୁତ ଲିଙ୍ଗରାଜ ମନ୍ଦିର ସହିତ ଜଡ଼ିତ, ମାନେ ଶତାବ୍ଦୀ ଶତାବ୍ଦୀ ଧରି ଅଛି ମନ୍ଦିର ଅଛି, ପ୍ଲସ୍ ନୂଆ ସିମେଣ୍ଟ ଗୋଡ଼ିରେ ବି ମନ୍ଦିର ହେଇଛି। ତେଣୁକରି ସମସ୍ତେ ଅପେକ୍ଷା କରିଥାନ୍ତି ଲିଙ୍ଗରାଜ ମହାପ୍ରଭୁ ଯେଉଁ ଜାଗର ଉଠିଗଲା ପରେ ସମସ୍ତେ ସେଇଟା ପାଳନ କରନ୍ତି। ଆଉ
ଦେଖାଯାଏ ଯେଉଁମାନେ ପୂଜା କରନ୍ତି, ଯେଉଁ ଶିବରାତ୍ରିରେ ଉପବାସ ରୁହନ୍ତି, ଯେଉଁ ଦୀପ ଉଠିଲା ପରେ ଯେଉଁ ନିୟମ ରହିଛି ସବୁ, ଦୀପ ଉଠିଲା ପରେ ସେମାନେ ପାକ ଯେଉଁ ତ୍ୟାଗ କରନ୍ତି ଏବଂ ପାକ ଉଠିଲା ପରେ ହିଁ ଖାଆନ୍ତି, ତାର କ'ଣ ରହିଛି ସବୁ, କେଉଁ ସମୟରେ ଖାଦ୍ୟ ପୋଷଣ କରିବା, ତାର କ'ଣ କ'ଣ ନିୟମ ରହିଛି?
ସାଧାରଣତଃ ବହୁତ ଲୋକ ଉପବାସ କରିଥାନ୍ତି ଯେଉଁମାନେ ଦିଅଙ୍କ ପ୍ରତି ସମର୍ପିତ, ଏବଂ ସେମାନେ ଏଇ ଯେଉଁ ଜାଗର ଉଠି ସାରିଲା ପରେ ଖାଆନ୍ତି। ଏଇଆ ହେଲା ପ୍ରଥା ରହିଛି। ଆଉ
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ନାରାୟଣ ବାବୁ ଥିଲେ, ପ୍ରେସିଡେଣ୍ଟ ଥିଲେ, ସେ କହୁଥିଲେ ବିଭିନ୍ନ ନିୟମ ରହିଛି, କିନ୍ତୁ ସମସ୍ତେ ବ୍ରାହ୍ମଣ ଏବଂ ଆପଣ ପୋଲିସ ପ୍ରଶାସନ ସମସ୍ତେ ସହଯୋଗ କରୁଛନ୍ତି ସୁରୁଖୁରୁରେ ଏବଂ ସମସ୍ତେ
ଟାଇମ୍ ଅନୁସାରେ କାମ ହେଉଛି, ସବୁ ସେବାୟତମାନେ କାମ କରୁଛନ୍ତି ମିଳିମିଶିକରି ଏବଂ ମହାଶିବରାତ୍ରି ମହା ଆଡ଼ମ୍ବର ସହିତ ଯେଉଁ ଚାଲିଛି ପ୍ରକ୍ରିୟା, ସେଟା ଠିକ୍ ରୂପାୟନ ହେବ।
ଶାନ୍ତି ଶୃଙ୍ଖଳା ଚାଲିଛି?
ହଁ, ନିଶ୍ଚିନ୍ତ ଭାବେ।
ନିଶ୍ଚିତ ଭାବରେ ଶୁଣୁଥିଲେ, କହୁଥିଲେ ଯେ ପ୍ରେସିଡେଣ୍ଟ ଥିଲେ ଯେ ଶାନ୍ତି ଶୃଙ୍ଖଳା ଭାବରେ ଏଥର ପୂଜା କରାଯାଉଛି ଏବଂ ଯେଉଁମାନେ ଅଛନ୍ତି ପୂଜାରେ ବସିଛନ୍ତି, ଦୀପ ଜାଳୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା, କେଉଁଠୁ ଆସିଛନ୍ତି ଏବଂ ଯେଉଁ କୁହାଯାଉଛି ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯେଉଁମାନେ ଦୀପ ଲଗେଇ ବସିଛନ୍ତି, କେଉଁଠୁ ଆସିଛନ୍ତି, କ'ଣ କରୁଛନ୍ତି। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି?
ଆମ ଘର ହିଁ ଓଲ୍ଡ ଟାଉନରେ। ଆଜ୍ଞା, ମୁଁ ସକାଳୁ ଆସିକି ଅଲରେଡ଼ି ଦର୍ଶନ ସାରି ଦେଇଛି, ଆଉ ଏବେ ଆସିଛି ଦୀପ ଜଳେଇବା ପାଇଁ। ଆଉ ଦୀପ ଜଳେଇନି, ଜଳେଇବି ଆଉ।
କେତେ ସମୟ ବସିବେ?
ପୁରା ମହାଦୀପ ଉଠିଲା ପର୍ଯ୍ୟନ୍ତ ଆଉ।
ଉପବାସ କରିଛନ୍ତି?
ଆଜ୍ଞା।
ଆପଣ ମ୍ୟାଡ଼ାମ୍ କେଉଁଠୁ ଆସିଛନ୍ତି?
ଆଜ୍ଞା, ସାମନ୍ତରାପୁରରୁ। ହଁ, ସକାଳେ ଆସି ଦର୍ଶନ ସାରିକି ଯାଇଛି, ବାସ୍ ଏବେ ଆସିଛି ବସିବା ପାଇଁ। ସକାଳେ ବହୁତ ଭିଡ଼ ଥିଲେ, ଲାଇନ୍ରେ ନାହିଁ, ଆମର ଘର ଲୋକ ଆସିଥିଲେ ତ।
ନିଶ୍ଚିତ ଭାବରେ କଥା ହେବା ଯେ ଯେଉଁମାନେ ଦୀପ ଲଗେଇ ବସିଛନ୍ତି ଏବଂ ଓଷା କରିଛନ୍ତି, ସେମାନଙ୍କ ସହିତ କଥା ହେବା, ପ୍ରତିକ୍ରିୟା ନେବା ଯେ କେଉଁଠୁ ଆସିଛନ୍ତି। ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି ଆପଣ?
ଭଦ୍ରକରୁ ଆସିଛି ଆଜ୍ଞା।
କେତେବେଳେ ଆସିଲେ, କେତେ ସମୟ ଲାଇନ୍ ଲଗେଇବାକୁ ପଡ଼ିଲା?
ମୁଁ ସକାଳୁ ଆସିଲିଣି, 6ଟା ବେଳୁ ଆସିଲିଣି। 8ଟା ବେଳେ ଭଗବାନଙ୍କ ଦର୍ଶନ କଲି, 8ଟା ବେଳେ ଦୀପ ଲଗେଇକି ବସିଛି ଆଜ୍ଞା। ଆଜ୍ଞା।
କ'ଣ ରହିଛି, ଯେମିତି ମନସ୍କାମନା କୁହାଯାଏ, ଶିବ କତିର ତପେ ବର କପେ ବର କୁହାଯାଏ, ପୂଜା କଲେ ଯାହାହେଲେ ମନର ନିଶ୍ଚୟ ଭଗବାନଙ୍କ ଉପରେ ଭରସା ଥିବ ଯେ ଭଗବାନ ମୋ କଥା ଶୁଣିବେ। ଆଜି ଆସିଛନ୍ତି ଏତେ ଦୂରରୁ।
ଆଜ୍ଞା, ଭରସା, ଇଚ୍ଛା, ଆଶା ତ ଅଛି। ଆଉ କେହି ଆସିନାହାନ୍ତି, ଏକା ଆସିଛି ଆଜ୍ଞା।
ଆରାଧ୍ୟ ଦେବତା ଆଖଣ୍ଡ ସେଠି ମଧ୍ୟ ପୂଜା ହେଉଛି, କିନ୍ତୁ ଆପଣ ଲିଙ୍ଗରାଜ
ଆଜ୍ଞା। ଆଜ୍ଞା, ମୁଁ ଲିଙ୍ଗରାଜ କେବେ ଆସିନି ତ ଏଇଠିକି ଜାଗରକୁ ମନସ୍କାମନା କରିଥିଲି, ଆସିଲି ଆଉ କାଲି ଯାଏଁ ରହିବି ଏଇଠି, ଦୀପ ଜାଳିକି ରହିବି।
ନିଶ୍ଚୟ ଶୁଣୁଥିଲେ ଯେ ମ୍ୟାଡ଼ାମ୍ କହୁଥିଲେ ଭଦ୍ରକ କହିବାକୁ ଗଲେ।
150 କିଲୋମିଟର ଦୂର ଭଦ୍ରକରୁ ଆସି ସେ ମନସ୍କାମନା ଯେତେବେଳେ ମାନସିକ କରିଛନ୍ତି ଶିବଙ୍କ ଉପରେ, ତାଙ୍କର ବିଶ୍ୱାସ ଅଛି ଯେ ଶିବଙ୍କ କତିରେ ଦୀପ ଜାଳିଲେ, ଉପବାସ କଲେ ନିଶ୍ଚିତ ଭାବରେ ମନସ୍କାମନା ପୂରଣ ହେବ। ମା ଜଣେ ଅଛନ୍ତି, କଥା ହେବା। ମା, ଆପଣ କେଉଁଠୁ ଆସିଛନ୍ତି?
ବମିଖାଲରୁ।
ମା, ଆଜି ଦେଖିବା ଉପାସ, ଦେଖିବାକୁ ଗଲେ ଦିନ ସାରା ଉପାସ ରହେ, ପ୍ରଭୁ ଶିବଙ୍କ ପାଖରେ ଦୀପ ଜାଳିଲେ ମନସ୍କାମନା ପୂରଣ ହୁଏ। କ'ଣ ରହିଛି ଏମିତି ଆଶା ଯେ ଶିବ କତିରେ ପୂଜା କଲେ ଯେମିତି ରହିଛି?
ନାଇଁ, ସମସ୍ତେ ଭଲ ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ, ସବୁ ଘର ମଙ୍ଗଳ କଲ୍ୟାଣ ହଉ। ଆଉ ଆସିଲୁ ରାତି 8ଟା, ଏଇ ଦିନ 8ଟାରୁ ଆଇଲୁ, ଆଉ ଦିନ 8ଟା ସକାଳ। ହଁ, ବହୁତ ଲୋକ, ଏତେ କଣ୍ଟ୍ରୋଲ କରିବାକୁ କିଏ ରହିପାରିବେ?
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କହୁଥିଲେ ଯେ ବ୍ୟବସ୍ଥା ସୁନ୍ଦର ଭାବରେ ଅଛି ଏବଂ ଯେଉଁ ଦୀପ ଜାଳିବା କଥା କହୁଥିଲେ ଯେ ଭଗବାନଙ୍କ ଉପରେ ଭରସା ଅଛି, ନିଶ୍ଚିତ ଭାବରେ ଆଶା ପୂରଣ ହେବ। ବହୁତ ଦୂରରୁ ଆସୁଛନ୍ତି ଲୋକମାନେ, କେଉଁଠି ନା କେଉଁଠି ଭଦ୍ରକ ହଉ, ବାଲେଶ୍ୱର ହଉ କି ବିଭିନ୍ନ ଜାଗାରୁ, ଓଡ଼ିଶାରୁ କେଉଁଠି ନା କେଉଁଠି ପ୍ରଭୁ ଲିଙ୍ଗରାଜ ପାଖକୁ ଆସୁଛନ୍ତି। ସମସ୍ତଙ୍କ ମନସ୍କାମନା ପୂରଣ ହେବା ପାଇଁ ଗୋଟିଏ ଦୀପ ଜାଳୁଛନ୍ତି। ନିଶ୍ଚିତ ଆମେ ତ ଭଗବାନଙ୍କ କତିରେ ପ୍ରାର୍ଥନା କରିବୁ, ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ସମସ୍ତଙ୍କ ମନର ଯାହା ଆଶା ଅଛି ସମସ୍ତଙ୍କ ମନ ପୂରଣ ହଉ। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ରିପୋର୍ଟ, ଫୋକସ୍ ପ୍ଲସ୍।